ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜାଣିବା ଯେ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ କ'ଣ ରହିଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ତେବେ ଆପଣମାନେ ଜାଣିପାରିବେ ଯେ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ର, ଜୀବନକ୍ଷେତ୍ର, ଲଭ୍ ଲାଇଫ୍, ପାରିବାରିକ, ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ଏବଂ ଆୟ ବ୍ୟୟର ହିସାବ ଏବଂ ଏହିସବୁ କ୍ଷେତ୍ରରେ ସିଂହରାଶି ବ୍ୟକ୍ତି ବିଶେଷଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ କ'ଣ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେମାନେ ଜାଣିନେବା ଯେ ଏଇ ନଭେମ୍ବର 2023 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାସଟିରେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି ଏବଂ ସେଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ଅନୁଧ୍ୟାନ କରି ଆମ୍ଭେମାନେ ଜାଣିବା ଯେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିଅଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ କେତୁ ଗୋଚର କରୁଛନ୍ତି। ନଭେମ୍ବର 3 ତାରିଖରୁ ଆପଣଙ୍କର କର୍ମାଧିପତି ତଥା ଆପଣଙ୍କର ତୃତୀୟ ସ୍ଥାନାଧିପତି ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ଲଗ୍ନାଧିପତି ରବି ଗୋଚର କରୁଛନ୍ତି ଓ ଏଥିସହିତ ଆପଣଙ୍କର ତୃତୀୟ ସ୍ଥାନରେ ମଙ୍ଗଳ ଓ ବୁଧ ମଧ୍ୟ ଗୋଚର କରୁଛନ୍ତି। ବୁଧ ଆପଣଙ୍କର ଦ୍ୱିତୀୟ ଓ ଏକାଦଶ ଭାବର ସ୍ୱାମୀ ଭାବେ ଅଟନ୍ତି ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଓ ଭାଗ୍ୟସ୍ଥାନର ସ୍ୱାମୀ ଅଟନ୍ତି। ନଭେମ୍ବର 6 ତାରିଖରେ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ନଭେମ୍ବର 16 ତାରିଖରେ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଏଥିସହିତ ନଭେମ୍ବର 17 ତାରିଖରେ ରବି ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରିବେ। ଆପଣଙ୍କର ସପ୍ତମ ସ୍ଥାନରେ ଆପଣଙ୍କର ଷଷ୍ଠ ଓ ସପ୍ତମ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଗୋଚର କରୁଛନ୍ତି ଓ ଆପଣଙ୍କର ନବମ ସ୍ଥାନରେ ଆପଣଙ୍କର ପଞ୍ଚମ ଓ ଅଷ୍ଟମ ସ୍ଥାନାଧିପତି ବୃହସ୍ପତି ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଆସନ୍ତୁ ଏଇ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିରୁ ଆମେମାନେ ଜାଣିବା ଯେ ଆପଣଙ୍କର ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିନେବା ଯେ ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସରେ କ'ଣ ରହିଛି। ଦର୍ଶକ ବନ୍ଧୁ, କର୍ମକାରକ ଗ୍ରହ ରବି ଓ ବୁଧ ମାସର ଆରମ୍ଭରୁ ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି ଓ ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ନଭେମ୍ବର 6 ତାରିଖରୁ ଗୋଚର କରିବେ, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର କର୍ମକାରକ ଏବଂ କର୍ମାଧିପତି ଗ୍ରହ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ କର୍ମକ୍ଷେତ୍ରରେ ମାସ ସାରା ଆପଣଙ୍କର ଖୁବ୍ ଭଲ ତଥା ଶୁଭ ଫଳ ରହିଛି। କର୍ମକ୍ଷେତ୍ରରେ ବହୁତ ଆପଣ ଉନ୍ନତି କରିବେ, ରୋଜଗାର ବଢ଼ିବ। ଆପଣଙ୍କର ଚତୁର୍ଥ ସ୍ଥାନରେ ଯେତେବେଳେ ରବି, ମଙ୍ଗଳ ଓ ବୁଧ ଏକତ୍ର ଚଳନ କରୁଛନ୍ତି, ତେଣୁ ଆପଣଙ୍କର କର୍ମସ୍ଥାନରେ ବହୁତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଦରମା ବୃଦ୍ଧି ହେବ, ପଦୋନ୍ନତି ଓ ଅର୍ଥ ରୋଜଗାର ପ୍ରବଳ ହେବ। ଆପଣଙ୍କର ମୋଟାମୋଟି କହିବାକୁ ଗଲେ ଆପଣଙ୍କର କର୍ମକ୍ଷେତ୍ରରେ ଏ ମାସ ବହୁତ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଯେ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଏ ମାସ କ'ଣ ରହିଛି। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟରେ ଯେଉଁ ସବୁ ସମସ୍ୟା ଥିଲା, ତାହା ଏଇ ମାସରେ ଲାଘବ ହୋଇଯିବ। ଆପଣଙ୍କର ବେପାର ବାଣିଜ୍ୟ ବଢ଼ିବ ଏବଂ ରୋଜଗାର ମଧ୍ୟ ବଢ଼ିବ। ଅନ୍ୟାନ୍ୟ କ୍ଷେତ୍ରରୁ ଆପଣଙ୍କ ପାଖକୁ ବେପାର ବାଣିଜ୍ୟ ପାଇଁ ପଇସା ଆସିବ। ଆପଣ ବିଭିନ୍ନ କମ୍ପାନୀ ବା ବିଭିନ୍ନ ଗ୍ରାହକଙ୍କ ସହିତ ବା ବିଭିନ୍ନ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଡିଲ୍ କରିବେ। ଆପଣଙ୍କର ଆୟାଧିପତି ତଥା ଏକାଦଶ ସ୍ଥାନାଧିପତି ବୁଧ ଆପଣଙ୍କର ଚତୁର୍ଥ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ତେଣୁ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଖୁବ୍ ଶୁଭଫଳ ପାଇବେ। ନବମ ସ୍ଥାନରେ ବୃହସ୍ପତି ଚଳନ ଆପଣଙ୍କର ଭାଗ୍ୟକୁ ଆହୁରି ଶୁଭଫଳ ପ୍ରଦାନ କରିବ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ଆପଣଙ୍କର ବେପାରରେ ଖୁବ୍ ଆୟ ଆସିବ, ଆପଣଙ୍କର ଗ୍ରାହକଙ୍କ ସଂଖ୍ୟା ବଢ଼ିବ, ଗ୍ରାହକଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ହେବ। ଏ ଦୃଷ୍ଟିରୁ ବିଚାରକୁ ନେଲେ ଆପଣଙ୍କର ବେପାର କ୍ଷେତ୍ରରେ ପ୍ରବଳରୁ ପ୍ରବଳ ରୋଜଗାର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଆୟ ଓ ବ୍ୟୟର ହିସାବ। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କର ଆୟ ଏ ମାସ ବହୁତ ଭଲ ରହିଛି, ତେଣୁ ଆପଣଙ୍କର ବ୍ୟୟ ମଧ୍ୟ ଏ ମାସ ମଧ୍ୟ ରହିଛି। କିନ୍ତୁ ବ୍ୟୟ ରହିଲେ କ'ଣ ହେବ ନା, ଆୟର ପରିମାଣ ଆପଣଙ୍କର ଏତେ ପରିମାଣରେ ରହିଛି ଯେ ବ୍ୟୟ ତାକୁ ଟପି ପାରିବ ନାହିଁ, ଯାହାଫଳରେ ଆପଣଙ୍କ ପାଖରେ ଅର୍ଥର ସଞ୍ଚୟ ନିଶ୍ଚୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଚାଲ ଜାଣିବା ଯେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥାତ୍ ଆପଣଙ୍କର ଖୁବ୍ ଶୁଭ ଫଳ ଏଇ ଆର୍ଥିକ କ୍ଷେତ୍ରରେ ରହିଛି। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଆପଣଙ୍କର ଶୁକ୍ରଦେବ ଗୋଚର କରୁଛନ୍ତି, ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣଙ୍କର ଆୟ ଏଇ ମାସ ବଢ଼ିବ, ରୋଜଗାର ମଧ୍ୟ ବଢ଼ିବ, ଧନ ପ୍ରାପ୍ତି କରିବେ। ଏଣୁ ଆର୍ଥିକ କ୍ଷେତ୍ରରେ ଏଇ ମାସ ଆପଣଙ୍କର ଖୁବ୍ ମଜବୁତ ହେବ, ଆପଣଙ୍କ ପାଖରେ ଅର୍ଥ ସଞ୍ଚୟ ହେବ, ଆପଣଙ୍କର ଅର୍ଥର ଭରପୁର ରହିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଏବେ ଦେଖିବା ଯେ ଆପଣଙ୍କର ପାରିବାରିକ ଜୀବନ ଏ ମାସ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ସ୍ଥାନାଧିପତି ମଙ୍ଗଳ ନଭେମ୍ବର 16 ତାରିଖରେ ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ। ତେଣୁ ମଙ୍ଗଳ ଆପଣଙ୍କ ପରିବାର ପାଇଁ ଶୁଭଫଳ ପ୍ରଦାନ କରିବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ସମ୍ପର୍କ ମଜବୁତ ହେବ। ନଭେମ୍ବର 16 ତାରିଖରେ ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ମାସ ଶେଷ ପର୍ଯ୍ୟନ୍ତ ଗୋଚର କରିବେ ଓ ନିଜ ସ୍ଥାନରେ ଗୋଚର କରିବେ ଯେହେତୁ ମଙ୍ଗଳ, ତେଣୁ ଆପଣଙ୍କ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୁଭ ଫଳ ଦେବେ। ଆପଣଙ୍କର ପରିବାର ଭିତରେ ସମ୍ପର୍କ ମଜବୁତ ହେବ, ସମସ୍ତ ସମସ୍ତଙ୍କ ଭିତରେ ଭଲ ସମୟ କଟିବ, ସମସ୍ତଙ୍କର ମନ ଏକତ୍ର ହେବ, ଉଭୟ ଉଭୟଙ୍କୁ ବୁଝିବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଏ ମାସ ବହୁତ ଭଲ ରହିଛି ଏବଂ ଆପଣଙ୍କର ଘରେ ସୁଖ ସମୃଦ୍ଧି ଶାନ୍ତି ସଦାସର୍ବଦା ବଜାଇ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ଏ ମାସ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ସ୍ଥାନାଧିପତି ଶନିଦେବ ନଭେମ୍ବର 24 ତାରିଖରୁ ଆପଣଙ୍କର ସପ୍ତମ ସ୍ଥାନରେ ମାର୍ଗୀ ଭାବରେ ଗୋଚର କରିବେ। ତେଣୁ ଆପଣଙ୍କର ଦାମ୍ପତ୍ୟ ଜୀବନ ଏଇ ମାସ ଖୁବ୍ ଭଲ ରହିଛି। ପୂର୍ବରୁ ଯେଉଁ ସବୁ ସମସ୍ୟା ଦାମ୍ପତ୍ୟ ଜୀବନରେ ଉପୁଜିଥିଲା, ଆପଣଙ୍କ ଭିତରେ ମନମାଳିନ୍ୟ ଥିଲା, ତାହା ଏ ମାସ କଟିଯିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ, ବୈବାହିକ ଜୀବନ ଖୁବ୍ ସୁଖ ଓ ମଧୁରତର ହେବ, ଉଭୟଙ୍କ ଭିତରେ ସମ୍ପର୍କ ମଜବୁତ ହେବ। ତେବେ ଏହି ସମୟରେ ଯେଉଁ ମହିଳାମାନେ ଅଛନ୍ତି ବା ସିଂହ ରାଶି ବ୍ୟକ୍ତିବିଶେଷର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ତେଣୁ ଏହି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ଆପଣ ନିଶ୍ଚିତ ଚିକିତ୍ସକ ସହିତ ଯୋଗାଯୋଗ କରନ୍ତୁ ଏବଂ ଏଥିପ୍ରତି ଆପଣ ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଯେ ଏଇ ମାସ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ସ୍ଥାନାଧିପତି ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କ ପାଇଁ ଲଭ୍ ଲାଇଫ୍ଟି ଖୁବ୍ ଭଲ ରହିଛି। ପ୍ରେମର ଗ୍ରହ ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ତେଣୁ ଲଭ୍ ଲାଇଫ୍ ପାଇଁ ଆପଣଙ୍କର ଏକ ନିଶ୍ଚିତ ଭଲ ବା ସୁଯୋଗର ସମୟ। ତେଣୁ ଆପଣ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଆପଣଙ୍କ ଭିତରେ, ଉଭୟଙ୍କ ଭିତରେ ଆପଣଙ୍କର ବୁଝାମଣା ଭଲ ରହିବ, ଆପଣଙ୍କ ଭିତରେ ମନାନ୍ତର ହେବ ନାହିଁ, ମତାନ୍ତର ହେବ ନାହିଁ, ଆପଣଙ୍କ ଭିତରେ ସମ୍ପର୍କ ମଜବୁତ ହେବ। ଆପଣ ଯଦି କାହାକୁ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ମାସ ଆପଣ ପ୍ରପୋଜ୍ କଲେ ଆପଣଙ୍କର ପ୍ରପୋଜ୍ ମଧ୍ୟ ନିଶ୍ଚିତ ରକ୍ଷା ପାଇବ। ତେବେ ମୋଟ ଉପରେ କହିବାକୁ ଗଲେ ଲଭ୍ ଲାଇଫ୍ ପାଇଁ ଏ ମାସଟି ଆପଣଙ୍କର ଖୁବ୍ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦର୍ଶକ ବନ୍ଧୁ, ଏ ମାସ ଶିକ୍ଷା କ୍ଷେତ୍ର ଆପଣଙ୍କର ମଧ୍ୟ ଖୁବ୍ ଭଲ ରହିଛି। ପ୍ରଥମ ପକ୍ଷ ଅପେକ୍ଷା ଦ୍ୱିତୀୟ ପକ୍ଷରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆହୁରି ମଧ୍ୟ ଭଲ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ସନ୍ତାନ ସନ୍ତତିମାନଙ୍କୁ ନେଇ ଏ ମାସ କ'ଣ ଶୁଭାଶୁଭ ଫଳ ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଏଇ ମାସ ଶିକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଖୁବ୍ ଭଲ ରହିବ। ପୂର୍ବ ସମସ୍ୟା ଯାହା ଥିବ ତାହା ଏ ମାସ ସମାଧାନ ହୋଇଯିବ। ଯଦି ସନ୍ତାନ ସନ୍ତତିଙ୍କର କୌଣସି ଏକ୍ଜାମ୍ ଥିବ ବା ଏଣ୍ଟ୍ରାନ୍ସ ଥିବ, ତେବେ ନିଶ୍ଚିତ ଭାବରେ ସେମାନଙ୍କର ଏକ୍ଜାମ୍ ଏବଂ ଏଣ୍ଟ୍ରାନ୍ସ ଭଲ ରହିବ ଏବଂ ଆପଣ ସନ୍ତାନମାନେ ଆପଣଙ୍କୁ ଏକ ସୁଖ ଖବର ଦେବେ।
ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ କିଛି ଦେଖାଦେବ। ତେଣୁ ଆପଣ ଏଥିପାଇଁ ଟିକେ ଚିନ୍ତିତ ରହିବେ। ରକ୍ତଜନିତ ସମସ୍ୟା, ହାଡ଼ଜନିତ ସମସ୍ୟା ତଥା ସ୍ନାୟୁଜନିତ ସମସ୍ୟା କିଛି ଏଇ ମାସ ଦେଖାଦେଇପାରେ। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ ଏବଂ ଏପରି ଯଦି ଅନୁଭବ କରୁଛନ୍ତି, ନିଶ୍ଚିତ ଚିକିତ୍ସା ସହିତ ଆପଣ ନିଶ୍ଚିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ତୃତୀୟ ସ୍ଥାନରେ କେତୁ ଯେହେତୁ ଗୋଚର କରୁଛନ୍ତି, ତେଣୁ ରାହୁ କେତୁଙ୍କର ଅଶୁଭ ସ୍ଥାନରେ ଗୋଚର କରିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ ଏ ମାସ ବଢ଼ିବ ବା କିଛି ଦେଖାଦେବ। ତେଣୁ ଆପଣ ସେଥିପ୍ରତି ଆଗରୁ ସଜାଗ ରୁହନ୍ତୁ ବା ସତର୍କ ରୁହନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏଇ ନଭେମ୍ବର 2023 ସମ୍ପୂର୍ଣ୍ଣ ମାସଟିରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଶୁଭାଶୁଭ ଫଳ କ'ଣ। ତେବେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏଇ ନଭେମ୍ବର 2023ରେ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ରହିଛି ଏବଂ ଏହି ଶୁଭ ଫଳ ସହିତ କିଛି ଅଶୁଭ ଫଳ ମଧ୍ୟ ରହିଛି। ସେ ଅଶୁଭ ଫଳ ପାଇଁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କଲେ ଆପଣଙ୍କର ଯେଉଁ ଅଶୁଭ ଫଳ ରହିଛି, ସେ ଅଶୁଭ ଫଳ କ୍ରମଶଃ ଶୁଭ ଫଳରେ ପରିଣତ ହେବ। ପ୍ରତିକାରଟି କ'ଣ ନା, ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ସକାଳେ ଆଦିତ୍ୟ ସ୍ତୋତ୍ର ଜପ କରନ୍ତୁ। ଏହା ସହିତ ଶନିବାର ଦିନ କଳା କୁକୁର ଏବଂ କାଉକୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ଆପଣ ଏହା ସହିତ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଯେଉଁ ପକ୍ଷୀ ଆସୁଛନ୍ତି ଆପଣଙ୍କର ଘରକୁ, ଆପଣ ତାଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସମସ୍ୟା ଟିକକ ରହିଛି, ସେ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ନଭେମ୍ବର 2023 ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏହି ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲରୁ ପ୍ରସ୍ତୁତ ହେଉଥିବା ମାସିକ ରାଶିଫଳ କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ପ୍ରତ୍ୟେକ ମାସ ସମ୍ପୂର୍ଣ୍ଣ ମାସିକ ରାଶିଫଳ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କର ନଭେମ୍ବର ମାସଟି ସୁଖ ଓ ସମୃଦ୍ଧିମୟ ହେଉ। ଜଗତନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।